Hello friends, welcome to my YouTube channel Divyansh Classes. ତ ଦେଖନ୍ତୁ, ଆମେ ଅଲରେଡ଼ି ଡିସ୍କସନ୍ କରିସାରିଛେ ଇଭାଲୁଏସନ୍ର କିଛି ପାର୍ଟ, ଠିକ୍ ଅଛି। ତ ଯେଉଁମାନେ OTET ତଥା ଜେଟି ପାଇଁ ପ୍ରିପେୟାର ହେଉଛନ୍ତି, ତ ସେମାନଙ୍କ ପାଇଁ ନିଶ୍ଚିତ ଭାବରେ ଭିଡ଼ିଓଟି ବହୁତ ହିଁ ହେଲ୍ପଫୁଲ୍ ହେବ, ଠିକ୍ ଅଛି। ଜେଟିରେ ଆପଣଙ୍କର 20 ମାର୍କ ଆସୁଛି CDPରୁ, ତ ସେଥିରେ ଇଭାଲୁଏସନ୍ ଥାଉଛି ହିଁ ଥାଉଛି। ତା ଛଡ଼ା ଯେଉଁ ମେଥଡ଼ ଅଛି, ମ୍ୟାଥମେଟିକ୍ସ ହେଇଗଲା କିମ୍ବା EVS ହେଇଗଲା କିମ୍ବା ଯେଉଁ ଇଂଲିଶ ଆଣ୍ଡ ଓଡ଼ିଆ, ଏ ସବୁଥିରେ ଇଭାଲୁଏସନ୍ ପାର୍ଟଟି ନିଶ୍ଚିତ ଭାବରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜିର ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣମାନଙ୍କ ପାଇଁ ବହୁତ ହିଁ ହେଲ୍ପଫୁଲ୍ ହେବ। ତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ ଏବଂ ଏହାର ଉତ୍ତର ଗୁଡ଼ିକ କ'ଣ କ'ଣ ହେବ ଆପଣମାନେ କୁହନ୍ତୁ, ଠିକ୍ ଅଛି। ତ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 1 କ'ଣ କହିଛି? କେଉଁଟି ଅଭିଜ୍ଞାନ ପରୀକ୍ଷଣ ନୁହେଁ? ତ ଅଭିଜ୍ଞାନ ଜନିତ ଯେଉଁ ପରୀକ୍ଷଣ କରାଯାଇଥାଏ, କ୍ୱେଶ୍ଚନ୍ କରାଯାଇଥାଏ, ତ କେଉଁଟା ନୁହେଁ? ବାକ୍ୟପୂର୍ତ୍ତି, ସତ୍ୟାସତ୍ୟ, ପଦମେଳନ ନା ବହୁ ବିକଳ୍ପ? ତ ଏହାର ସଠିକ୍ ଆନ୍ସର୍ଟା କେଉଁଟା ହେବ? ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ, ଠିକ୍ ଅଛି। ବାକ୍ୟପୂର୍ତ୍ତି ଯେଉଁ ଅଛି, ଏଇଟା ଅଭିଜ୍ଞାନ ପରୀକ୍ଷଣ ନୁହେଁ। ତ ଯେଉଁ ସତ୍ୟାସତ୍ୟ ରହିଗଲା, ଠିକ୍ ବା ଭୁଲ, ବହୁ ବିକଳ୍ପ ରହିଗଲା, ଯେଉଁ ଅପସନ୍ ତିନିଟି ବା ଚାରିଟି ଥାଏ, ତଥା ପଦମିଳନ, କ ସ୍ତମ୍ଭ ଖ ସ୍ତମ୍ଭ, ଏସବୁ କ'ଣ? ଏସବୁ ଯେଉଁ ବସ୍ତୁନିଷ୍ଠ ଯେଉଁ ସର୍ଟ କ୍ୱେଶ୍ଚନ୍ ଥାଏ, ତ ତା'ର ଗୋଟିଏ ଗୋଟିଏ ଉଦାହରଣ। କିନ୍ତୁ ବାକ୍ୟପୂର୍ତ୍ତି ଯେଉଁ ଅଛି, ଏଇଟା ଅଭିଜ୍ଞାନ ପରୀକ୍ଷଣ ନୁହେଁ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 2 କ'ଣ ଅଛି? OTET କେଉଁ ପ୍ରକାରର ମୂଲ୍ୟାୟନର ଅନ୍ତର୍ଗତ? ଠିକ୍ ଅଛି। ଯେଉଁ ଚାରି ପ୍ରକାର ମୂଲ୍ୟାୟନ ରହିଛି, ତ ସେମାନଙ୍କ ମଧ୍ୟରୁ OTET କେଉଁ ପ୍ରକାର ମୂଲ୍ୟାୟନରେ ଯିବ? ଓକେ, ନୈଦାନିକ, ଗଠନମୂଳକ, ସମାପ୍ତି ସୂଚକ ନା ବ୍ୟବସ୍ଥାନ ମୂଲ୍ୟାୟନ? ତ ଏହାର ସଠିକ୍ ଆନ୍ସର୍ଟି କେଉଁଟା ହେବ? ଦେଖନ୍ତୁ, ଯାହା ସବୁ ଏଣ୍ଟ୍ରାନ୍ସ ହେଉଛି, ଠିକ୍ ଅଛି, ମ୍ୟାକ୍ସିମମ୍ କ'ଣ ନା ବ୍ୟବସ୍ଥାନ ମୂଲ୍ୟାୟନରେ ଯାଇଥାଏ। ତ କୌଣସି ଯେଉଁ ଯାହାକୁ ଆମେ ପ୍ରବେଶିକା ପରୀକ୍ଷା ମଧ୍ୟ କହିଥାଉ, ଠିକ୍ ଅଛି। ତ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି। ଓକେ, ଦେଖିବା ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ ନମ୍ବର 3 କ'ଣ କହିଛି ଦେଖନ୍ତୁ। ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 3 କହିଛି, ଏକକ ପ୍ରଶ୍ନପତ୍ର ପ୍ରସ୍ତୁତି ପାଇଁ କରାଯାଉଥିବା ବ୍ଲୁ ପ୍ରିଣ୍ଟରେ କ'ଣ ନଥାଏ? ଠିକ୍ ଅଛି। ତ ଏକକ ପ୍ରଶ୍ନପତ୍ର କହିଲେ ପ୍ରଥମେ କ'ଣ ଆପଣମାନେ ବୁଝିବାକୁ ନିଶ୍ଚିତ ଭାବରେ ଜରୁରୀ ଅଟେ। ତ ଏକକ ପରୀକ୍ଷଣ ଯେଉଁ କୌଣସି ଗୋଟେ ଟପିକ୍ ପଢ଼ା ହେଲା, ତ ସେଇ ରିଗାର୍ଡ଼ିଂ ଯଦି କ୍ୱେଶ୍ଚନ୍ ତିଆରି କରାଯାଉଛି, ତ ତାହାକୁ କ'ଣ କୁହାଯାଏ ନା ତାହାକୁ ଏକକ ପ୍ରଶ୍ନପତ୍ର ବୋଲି କୁହାଯାଏ। ତ ସେଥିରେ ଯେଉଁ ପ୍ରସ୍ତୁତି କରାଯାଏ, ସେଇ ବ୍ଲୁ ପ୍ରିଣ୍ଟରେ କ'ଣ ନଥାଏ? ଠିକ୍ ଅଛି। ବ୍ଲୁ ପ୍ରିଣ୍ଟ କ'ଣ ନା କ୍ୱେଶ୍ଚନ୍ର ସମାହାର, କେତେ ମାର୍କର କ୍ୱେଶ୍ଚନ୍ ହେବ, କେଉଁ କେଉଁ ଟପିକ୍ର ଆସିବ, ସେଥିରେ ଯେଉଁ କ୍ୱେଶ୍ଚନ୍ ସର୍ଟ ରହିବ ନା ଲଙ୍ଗ୍ ରହିବ, ଏସବୁ ବ୍ଲୁ ପ୍ରିଣ୍ଟରେ ଥାଏ। ଓକେ, ତ ସେଥିରେ ଉତ୍ତର ଗୁଡ଼ିକର ମୂଲ୍ୟାୟନ ପ୍ରଣାଳୀ ନଥାଏ ନା ପଠିତ ବିଷୟ ଗୁଡ଼ିକ ଉପରେ ଆପେକ୍ଷିକ ଗୁରୁତ୍ୱ, ଶିକ୍ଷଣ ଲକ୍ଷ୍ୟ ଗୁଡ଼ିକ ଉପରେ ଆପେକ୍ଷିକ ଗୁରୁତ୍ୱ, ପ୍ରଶ୍ନର ପ୍ରକାରଭେଦ ଉପରେ ଗୁରୁତ୍ୱ। ତ କେଉଁଟା ନଥାଏ ବୋଲି କ୍ୱେଶ୍ଚନ୍ଟି ଅଛି, ଠିକ୍ ଅଛି। ତ ଏହାର ସଠିକ୍ ଆନ୍ସର୍ଟା କେଉଁଟା ହେବ? ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର ଏ, ଠିକ୍ ଅଛି। ଉତ୍ତର ଗୁଡ଼ିକର ମୂଲ୍ୟାୟନର ପ୍ରଣାଳୀ, କିପରି ମୂଲ୍ୟାୟନ ହେବ ସେଇଟା ଦିଆଯାଇ ନଥାଏ। ତ କ୍ୱେଶ୍ଚନ୍ କେଉଁ ଟାଇପ୍ର ହେବ ସେସବୁ ଦିଆଯାଇଥାଏ। ତ ଏଇ ଯେଉଁ ତିନୋଟି ଅଛି, ଏହାକୁ ବେସ୍ କରିକି କ୍ୱେଶ୍ଚନ୍ଟି ତିଆରି କରାଯାଇଥାଏ। ତ ଅପସନ୍ ନମ୍ବର ଏ ହେବ ଏହାର ସଠିକ୍ ଆନ୍ସର୍, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 4। ଓକେ, ବହୁ ବିକଳ୍ପ ପ୍ରଶ୍ନ କ୍ଷେତ୍ରରେ ନିମ୍ନୋକ୍ତ କେଉଁ ତଥ୍ୟଟି ଠିକ୍? ଠିକ୍ ଅଛି। ଯେଉଁ ବହୁ ବିକଳ୍ପ ପ୍ରଶ୍ନ, ଯେଉଁ MCQ ବର୍ତ୍ତମାନ ଆମେ ଡିସ୍କସନ୍ କରୁଛେ, ଏଇ ଟାଇପ୍ର ପ୍ରଶ୍ନ କ୍ଷେତ୍ରରେ କେଉଁଟା ଠିକ୍ ନୁହେଁ? ଅନଭିଜ୍ଞ ଶିକ୍ଷକ ମଧ୍ୟ ସହଜରେ ପ୍ରଶ୍ନ ପ୍ରସ୍ତୁତ କରିପାରନ୍ତି। କେଉଁଟା ଠିକ୍ ନୁହେଁ ବୋଲି କ୍ୱେଶ୍ଚନ୍ଟି ଅଛି। ଓକେ, ତ ଯାହାର ନଲେଜ ନଥିବ, ସେ କ'ଣ ଏ କ୍ୱେଶ୍ଚନ୍ ତିଆରି କରିପାରିବେ? ତ ପ୍ରଶ୍ନ ଯେଉଁ ପ୍ରଥମ ପ୍ରଶ୍ନ ଅପସନ୍ ଅଛି, ଏଇଟା ହିଁ ଏଥିରେ ସଠିକ୍ ଆନ୍ସର୍ ହେବ। କାହିଁକି? କାହିଁକିନା କେଉଁଟା ଠିକ୍ ନୁହେଁ ବୋଲି ଅଛି, ଠିକ୍ ଅଛି। ତ ଅପସନ୍ ନମ୍ବର ଏ ହେବ ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 5 କ'ଣ କହିଛି? ପ୍ରଶ୍ନପତ୍ର ନକ୍ସା ପ୍ରସ୍ତୁତି ସମୟରେ ନିମ୍ନୋକ୍ତ ମଧ୍ୟରୁ କାହାକୁ ବିଚାରକୁ ନିଆଯାଇ ନଥାଏ? ଠିକ୍ ଅଛି, କାହାକୁ ବିଚାରକୁ ନିଆଯାଇ ନଥାଏ? ତ କେଉଁଟା ନେଗେଟିଭ୍ ଆମେ ଦେଖିବା, ଠିକ୍ ଅଛି। ପ୍ରଶ୍ନପତ୍ରର ଯେଉଁ ନକ୍ସା ପ୍ରସ୍ତୁତ କରାଯାଏ, ଯାହାକୁ ଆମେ ବ୍ଲୁ ପ୍ରିଣ୍ଟ ବୋଲି କହିଥାଉ, ସେଥିରେ ପ୍ରସଙ୍ଗକୁ ଗୁରୁତ୍ୱ ଦିଆଯାଏ ନାହିଁ, ଶୈକ୍ଷିକ ଉଦ୍ଦେଶ୍ୟକୁ ଗୁରୁତ୍ୱ ଦିଆଯାଏ ନାହିଁ, ନା ପ୍ରଶ୍ନର ପ୍ରକାରଭେଦକୁ, ନା ଶିକ୍ଷାଦାନ ସମୟକୁ। ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ତ ଦେଖନ୍ତୁ, ଯେଉଁ ସେଥିରେ ପ୍ରସଙ୍ଗକୁ ନିଶ୍ଚିତ ଭାବରେ ଗୁରୁତ୍ୱ ଦିଆଯିବ, କାହିଁକିନା ଯେଉଁ ପ୍ରସଙ୍ଗ ପଢ଼ାହେଇଛି ସେଥିରୁ ହିଁ ପ୍ରଶ୍ନପତ୍ର ଦିଆଯିବ। ତଥା ଶୈକ୍ଷିକ ଉଦ୍ଦେଶ୍ୟ ମଧ୍ୟ ସେଠିରେ ଥିବ କି ସେ ପ୍ରସଙ୍ଗରୁ କ'ଣ ଶିଖୁଛି, ଠିକ୍ ଅଛି। ଆଉ ସେଇ ହିସାବରେ କ୍ୱେଶ୍ଚନ୍ଟି ତିଆରି କରାଯିବ। ତ ପ୍ରଶ୍ନର ପ୍ରକାରଭେଦ, ଠିକ୍ ଅଛି। ତ ଯେଉଁ ଉଦ୍ଦେଶ୍ୟ ହିସାବରେ ତାକୁ ସର୍ଟ କ୍ୱେଶ୍ଚନ୍, ଲଙ୍ଗ୍ କ୍ୱେଶ୍ଚନ୍, ଠିକ୍ ଅଛି, ସେଇ ହିସାବରେ କ୍ୱେଶ୍ଚନ୍ ପଚରାଯିବ। ମାତ୍ର ଶିକ୍ଷାଦାନ ସମୟ ଏଥିରେ ନଥାଏ, ଠିକ୍ ଅଛି। ଶିକ୍ଷାଦାନ ସମୟ ଏଇଟା ପୁରା ପ୍ରଶ୍ନପତ୍ର ପ୍ରସ୍ତୁତି କରାଯାଉଛି, ଏଥିରେ ଶିକ୍ଷାଦାନର କ'ଣ ଅଛି? ସେଥିପାଇଁ ଅପସନ୍ ନମ୍ବର ଡି ହେବ ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 6 କ'ଣ କହିଛି? ଜଣେ ଶିକ୍ଷାର୍ଥୀର ବର୍ତ୍ତମାନର ଶୈକ୍ଷିକ ସଫଳତାରୁ ଭବିଷ୍ୟତରେ ତା'ର ବିଭିନ୍ନ କ୍ଷେତ୍ରରେ ଦକ୍ଷତା ଓ ସଫଳତା ଆକଳନ କରିବା ନିମନ୍ତେ କେଉଁ ପରୀକ୍ଷଣ କରାଯାଇଥାଏ? ଠିକ୍ ଅଛି, କ୍ୱେଶ୍ଚନ୍ଟିକୁ ଭଲ ଭାବରେ ବୁଝି ନିଅନ୍ତୁ। ଜଣେ ଶିକ୍ଷାର୍ଥୀର କ'ଣ ହେଉଛି ନା ତା'ର ବର୍ତ୍ତମାନର ଯେଉଁ ଶୈକ୍ଷିକ ସଫଳତା ରହିଛି, ଭବିଷ୍ୟତରେ।
ତା'ର ବିଭିନ୍ନ କ୍ଷେତ୍ରରେ ସଫଳତା ଏବଂ ଦକ୍ଷତା ବିଷୟରେ ଆକଳନ କରାଯାଉଛି। ତ ବର୍ତ୍ତମାନ ସେ କ'ଣ କରୁଛି ନା ମେସିନାରୀ ଜିନିଷ ଉପରେ ସେ ବହୁତ ଭଲ କରୁଛି। ତ ଭବିଷ୍ୟତରେ କ'ଣ ହେବ ନା ସେ ଜଣେ ଇଞ୍ଜିନିୟର ହୋଇପାରିବ। ଠିକ୍ ଅଛି। ତ ଏଇସବୁ ଜାଣିବା ପାଇଁ କେଉଁ ପରୀକ୍ଷଣ କରାଯାଇଥାଏ? ଅଭିଯୋଗ୍ୟତା ପରୀକ୍ଷଣ, କୃତି ପରୀକ୍ଷଣ, ଏକକ ପରୀକ୍ଷଣ ନା ମନୋବୃତ୍ତି ପରୀକ୍ଷଣ? ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ଏହାର ସଠିକ୍ ଆନ୍ସର୍ଟି ହେବ ଅଭିଯୋଗ୍ୟତା ପରୀକ୍ଷଣ। ଠିକ୍ ଅଛି। ତା'ର ଅଭିଯୋଗ୍ୟତା ପରୀକ୍ଷଣ କଲେ ଜଣାପଡ଼ିବ ଯେ ସେ ଭବିଷ୍ୟତରେ କ'ଣ କରିପାରିବ, ଅର୍ଥାତ୍ ତା'ର ରୁଚି ବା ଆଗ୍ରହ କାହା ପ୍ରତି ଅଧିକ ଅଛି। ତ ଅପସନ୍ ଏ ହେବ ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 7 କ'ଣ କହିଛି ଦେଖନ୍ତୁ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଦ୍ୱାରା ଶିକ୍ଷଣଗତ ଦୋଷ ଦୁର୍ବଳତା ପରିମାପ କରାଯାଏ? ଯେଉଁଠି ବି ଶିକ୍ଷଣଗତ ଦୋଷ ଦୁର୍ବଳତା ଆସିଥାଏ, ଆପଣମାନେ କ'ଣ କରିବେ ନା ଯେଉଁ ନିଦାନାତ୍ମକ ପରୀକ୍ଷା ଅଛି ଏଇଟାକୁ ଚୁଜ୍ କରିବେ। ଠିକ୍ ଅଛି। ଏଇଟା ମନେ ରଖିବେ ସବୁବେଳେ କି ନିଦାନାତ୍ମକ ଯେଉଁ ଥାଏ ସେଇଟା କ'ଣ ଦୋଷ ଦୁର୍ବଳତା ମାପିବା ପାଇଁ କରାଯାଇଥାଏ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 8 କ'ଣ କହିଛି? ପର୍ଯ୍ୟବେକ୍ଷଣ ତତ୍ତ୍ୱ କେଉଁ ଶିକ୍ଷାବିତ୍ଙ୍କ ଦ୍ୱାରା ପ୍ରତିପାଦିତ? ଠିକ୍ ଅଛି। ଗୋଟିଏ ଥାଏ ପର୍ଯ୍ୟବେକ୍ଷଣ, ଗୋଟିଏ ଅଛି, ଆଉ ଗୋଟିଏ ଅଛି ପ୍ରକଳ୍ପ। ଠିକ୍ ଅଛି। ତ ପ୍ରକଳ୍ପର କିଏ? ପ୍ରକଳ୍ପର ହେଉଛନ୍ତି କିଲପାଟ୍ରିକ୍ କିମ୍ବା ଜନ୍ ଡୁଇ, ଯେଉଁଠି ଥିବ ଆନ୍ସର୍ ସେଇଟା କରିବେ। ତ ଏଠି କ୍ୱେଶ୍ଚନ୍ ପଚାରିଛି କାହାର ନା ପର୍ଯ୍ୟବେକ୍ଷଣ ଶିକ୍ଷଣ ତତ୍ତ୍ୱର। ଠିକ୍ ଅଛି। ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ଥର୍ଣ୍ଡାଇକ୍, ବାନ୍ଦୁରା, କୋହଲର ନା ବ୍ରୁନର? ତ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି ଯେଉଁ ଅଛି। ଠିକ୍ ଅଛି। ଆଲବର୍ଟ ବାଣ୍ଡୁରା ଯେଉଁ ଥିଲେ ସେ ପର୍ଯ୍ୟବେକ୍ଷଣ ତତ୍ତ୍ୱକୁ ମତ ପ୍ରକାଶ କରିଥିଲେ, ପର୍ଯ୍ୟବେକ୍ଷଣ ତତ୍ତ୍ୱର ଆବିଷ୍କାର କରିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 9 କ'ଣ ଅଛି? ନିମ୍ନୋକ୍ତ ମଧ୍ୟରୁ କେଉଁଟି ସମାପନ ପ୍ରଶ୍ନର ଉଦାହରଣ ଅଟେ? ଠିକ୍ ଅଛି। ତ ସମାପନ ପ୍ରଶ୍ନର ଉଦାହରଣ କେଉଁଟା? ଦେଖନ୍ତୁ, ଏଠି ଡ୍ୟାସ୍ ପୂରଣ ଅଛି, ଏଇଟା କେଉଁଠାରେ ବୋଲି ଗୋଟେ କ୍ୱେଶ୍ଚନ୍ ଅଛି ନା ଏଇଟା କିଛି ଲେଖିବା ପାଇଁ କହିଛି, ତା ଛଡ଼ା ଏଇଟା ବର୍ଣ୍ଣନା କରିବା ପାଇଁ କହିଛି। ତ ସବୁବେଳେ ମନେ ରଖିବ ଯେ ସମାପନ ପ୍ରଶ୍ନର ଉଦାହରଣ ଅର୍ଥାତ୍ ସମାପନ ପ୍ରଶ୍ନ ଆମେ କାହାକୁ କହିବା ନା ଯେଉଁଥିରେ ଡ୍ୟାସ୍ ପୂରଣ ଥିବ। ଠିକ୍ ଅଛି। ଫିଲ୍ ଇନ୍ the blanks ଥିବ, ଶୂନ୍ୟସ୍ଥାନ ପୂରଣ କର, ସେଇଟାକୁ କ'ଣ କହିବ ନା ସେଇଟାକୁ ସମାପନମୂଳକ ପ୍ରଶ୍ନ କୁହାଯାଇଥାଏ। ଠିକ୍ ଅଛି। ତ ଏଇଟା ଯେଉଁ ଅଛି ଏଇଟା କେଉଁ ଟାଇପ୍ର? ଏଇଟା ଜ୍ଞାନାତ୍ମକ ପ୍ରଶ୍ନ ଅଟେ। ଆଉ ଏଇ ଯେଉଁ ଏଇଟା ଅଛି ଏଇଟା କ'ଣ ନା ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ। ଠିକ୍ ଅଛି। ତ ଅପସନ୍ ଏ ହେବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 10 କ'ଣ କହିଛି? ପ୍ରଶ୍ନକୁ ସାଧାରଣତଃ କେତେ ଭାଗରେ ବିଭକ୍ତ କରାଯାଇଥାଏ? ଠିକ୍ ଅଛି। ଯେଉଁ ଆମେ କ୍ୱେଶ୍ଚନ୍ ତିଆରି କରିଥାଉ ତ ସେଇଟା କେତେ ପ୍ରକାରର ବୋଲି କ୍ୱେଶ୍ଚନ୍ଟି ଅଛି। ଦୁଇ ଭାଗରେ, ତିନି ଭାଗରେ, ଚାରି ଭାଗରେ ନା ପାଞ୍ଚ ଭାଗରେ? ତାକୁ କେତେ ଭାଗରେ ବିଭକ୍ତ କରାଯାଇଥାଏ? ତାକୁ ତିନି ଭାଗରେ ବିଭକ୍ତ କରାଯାଇଥାଏ। ଠିକ୍ ଅଛି। ତ ତିନୋଟି କ'ଣ କ'ଣ ନା ଦୀର୍ଘ ଉତ୍ତରମୂଳକ, ସୀମିତ ଉତ୍ତରମୂଳକ, ଆଉ ଗୋଟେ କ'ଣ ନା ଯେଉଁ ସର୍ଟ କ୍ୱେଶ୍ଚନ୍ ଥାଏ ବସ୍ତୁନିଷ୍ଠ ପ୍ରଶ୍ନୋତ୍ତର। ଠିକ୍ ଅଛି। ଦେଖିବା ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 11 କ'ଣ କହିଛି ଦେଖନ୍ତୁ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ସମାପନମୂଳକ ପ୍ରଶ୍ନ ପ୍ରସ୍ତୁତିର ନିୟମ ଅଟେ? ଠିକ୍ ଅଛି। ଆଗରୁ ମଧ୍ୟ ମୁଁ କରିସାରିଛି ଯେ ସମାପନ ପ୍ରଶ୍ନ କାହାକୁ କୁହାଯାଏ। ଠିକ୍ ଅଛି। ତ କେଉଁଟା ନିୟମ ଅଟେ? ଠିକ୍ ଭୁଲ ସମାନ ଥାଏ, ଅନିର୍ଦ୍ଦିଷ୍ଟ ଅର୍ଥ ପ୍ରକାଶ କରୁଥିବା ବାକ୍ୟ ନିଆଯିବ ନାହିଁ, ବାକ୍ୟ ବା ଉକ୍ତି ସମ୍ଭାବନା ଉପରେ ଲେଖାଯିବ ନାହିଁ, ବାକ୍ୟ ଗୁଡ଼ିକରେ ସାଧାରଣତଃ କ୍ୱଚିତ ବ୍ୟବହୃତ ହେବ ନାହିଁ। ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ତ ଏହାର ସଠିକ୍ ଆନ୍ସର୍ ହେବ ଯେଉଁ ଅନିର୍ଦ୍ଦିଷ୍ଟ ଅର୍ଥ ପ୍ରକାଶ କରୁଥିବା ବାକ୍ୟ ଦିଆଯିବ ନାହିଁ। ଅନିର୍ଦ୍ଦିଷ୍ଟ ଅର୍ଥ ପ୍ରକାଶ କରୁଥିବା ବାକ୍ୟ ଦିଆଗଲେ ଶିକ୍ଷାର୍ଥୀମାନେ ବୁଝିପାରିବେ ନାହିଁ, ତ ସେଥିପାଇଁ ଏହାର ବ୍ୟବହାର ହେବ ନାହିଁ ଅନିର୍ଦ୍ଦିଷ୍ଟ ଶବ୍ଦ। ଠିକ୍ ଅଛି। ଦେଖିବା ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 12 କ'ଣ କହିଛି? ଶିକ୍ଷାର୍ଥୀମାନଙ୍କର ନିର୍ଦ୍ଦିଷ୍ଟ ଶିକ୍ଷଣ ଦୁର୍ବଳତା କେଉଁ ମୂଲ୍ୟାୟନ ଦ୍ୱାରା ଜଣାପଡ଼ିଥାଏ? ଠିକ୍ ଅଛି। ସେମାନଙ୍କର ଦୁର୍ବଳତା କେଉଁ ମୂଲ୍ୟାୟନ ଦ୍ୱାରା ଜଣାପଡ଼ିଥାଏ? ତ ବାରମ୍ବାର ମୁଁ କହିଛି ଯେ ଯେଉଁଠି ଶିକ୍ଷଣ ଦୁର୍ବଳତା ତ୍ରୁଟି ଜାଣିବାର କ୍ୱେଶ୍ଚନ୍ ଆସିଥାଏ ତ ସେଇଠି ନୈଦାନିକ ମୂଲ୍ୟାୟନ ହିଁ ହୋଇଥାଏ। ତ ଅପସନ୍ ନମ୍ବର ଡି ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 13 କ'ଣ କହିଛି? ନିମ୍ନଲିଖିତ ମଧ୍ୟରୁ କେଉଁଠିରେ ଶିକ୍ଷାର୍ଥୀର ଚାରିତ୍ରିକ ଗୁଣାବଳୀର ମାପ କରାଯାଏ ନାହିଁ? ଠିକ୍ ଅଛି। ମାପ କରାଯାଏ ନାହିଁ ଅଛି। ଓକେ। ତ ତା'ର ଚରିତ୍ରକୁ କିପରି ମାପ କରାଯାଇପାରିବ ନାହିଁ? ପର୍ଯ୍ୟବେକ୍ଷଣ ମାଧ୍ୟମରେ, ସାକ୍ଷାତକାର ମାଧ୍ୟମରେ, ଯାଞ୍ଚ ତାଲିକା ମାଧ୍ୟମରେ ନା ଆଗ୍ରହର ପରିମାଚକ ସୂଚୀ ମାଧ୍ୟମରେ? ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର ଡି ଯେଉଁ ଅଛି, ଆଗ୍ରହ ପରିମାପକ ସୂଚୀ। ଏପରି କୌଣସି ସୂଚୀ ମଧ୍ୟ ନଥାଏ। ଠିକ୍ ଅଛି। ତ ଏହା ଦ୍ୱାରା ମାପି ହେବ ନାହିଁ। ଅପସନ୍ ନମ୍ବର ଡି ହେବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 14 କ'ଣ ଅଛି? କେଉଁ ପରୀକ୍ଷଣ ସାହାଯ୍ୟରେ ଶିକ୍ଷଣର ବିଭିନ୍ନ ଦିଗରେ ଶିକ୍ଷାର୍ଥୀର ଅନ୍ତର୍ନିହିତ କ୍ଷମତା ସମ୍ବନ୍ଧରେ ପୂର୍ବାନୁମାନ କରାଯାଇପାରେ? ଠିକ୍ ଅଛି। ତ କାହା ଦ୍ୱାରା ପୂର୍ବାନୁମାନ କରାଯାଇପାରେ ଯେ ତା'ର ଶିକ୍ଷାର୍ଥୀର ଅନ୍ତର୍ନିହିତ କ୍ଷମତା ବିଷୟରେ? ଓକେ। ଆଗରୁ ମଧ୍ୟ ଆମେ ଏଇ କ୍ୱେଶ୍ଚନ୍ ରିଗାର୍ଡ଼ିଂ ଗୋଟିଏ କ୍ୱେଶ୍ଚନ୍ ଡିସ୍କସନ୍ କରିସାରିଛି। ତ ଅଭିଯୋଗ୍ୟତା ପରୀକ୍ଷଣ, ଏକକ ପରୀକ୍ଷଣ, କୃତି ପରୀକ୍ଷଣ ନା ମନୋବୃତ୍ତି ପରୀକ୍ଷଣ? ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ଆଗରୁ ମଧ୍ୟ ଡିସ୍କସନ୍ କରିଛେ ଯେ ତା'ର ଅଭିଯୋଗ୍ୟତା ପରୀକ୍ଷଣ ଦ୍ୱାରା ସେ କେଉଁ ସବଜେକ୍ଟରେ ଅର୍ଥାତ୍ କେଉଁ ଟପିକ୍ରେ କେଉଁ ଥିରେ ତା'ର ଅଧିକ ଇଣ୍ଟରେଷ୍ଟ ସେ ବିଷୟରେ ଜଣାପଡ଼ିଥାଏ। ଅପସନ୍ ନମ୍ବର ଏ ହେବ ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 15 କ'ଣ କହିଛି?
ତ କେଉଁଟି ସମାପନମୂଳକ ପ୍ରଶ୍ନର ନିୟମ ନୁହେଁ? ସେଠି ପଚାରିଥିଲା କେଉଁଟା ନିୟମ ଅଟେ, ତ ଏଠି କେଉଁଟା ନିୟମ ନୁହେଁ। ଓକେ, ସମାପନମୂଳକ ପ୍ରଶ୍ନ। ଦେଖନ୍ତୁ, ପରୀକ୍ଷକ ପରୀକ୍ଷାର୍ଥୀଙ୍କ ଠାରୁ କ'ଣ ଚାହୁଁଛନ୍ତି ସ୍ପଷ୍ଟ ହେବ। ପ୍ରଶ୍ନରେ ପ୍ରଦତ୍ତ ଶୂନ୍ୟସ୍ଥାନ ସର୍ବଦା ସମାନ ହେବ। ଏପରି ପ୍ରଶ୍ନ ଶିକ୍ଷକମାନେ ସହଜରେ ପ୍ରସ୍ତୁତ କରିପାରନ୍ତି ନାହିଁ। ଅନିର୍ଦ୍ଦିଷ୍ଟ ଅର୍ଥ ପ୍ରକାଶ କରୁଥିବା ବାକ୍ୟ ବ୍ୟବହୃତ ହେବ ନାହିଁ। ତ କେଉଁଟା ଗୋଟିଏ ନୁହେଁ ବୋଲି କ୍ୱେଶ୍ଚନ୍ଟି ଅଛି। ତ ଏହାର ସଠିକ୍ ଆନ୍ସର୍ କେଉଁଟା ନା ଦେଖନ୍ତୁ, ଅପସନ୍ ନମ୍ବର ସି ଯେଉଁ ଅଛି, ପ୍ରଶ୍ନ ଶିକ୍ଷକମାନେ ସହଜରେ ପ୍ରସ୍ତୁତ କରିପାରନ୍ତି ନାହିଁ, ଏଇଟା ଏହାର ଯେଉଁ ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି। କାହିଁକି? କାହିଁକିନା ଯେଉଁ ସମାପନମୂଳକ ପ୍ରଶ୍ନ ଥାଏ ସେଇଟାକୁ ଇଜିଲି ମାନେ ସହଜରେ ସେମାନେ ପ୍ରସ୍ତୁତ କରିଦେଇଥାନ୍ତି ସମାପନମୂଳକ ପ୍ରଶ୍ନକୁ। ଠିକ୍ ଅଛି, ତ ଅପସନ୍ ନମ୍ବର ସି ହେବ ସଠିକ୍ ଆନ୍ସର୍। ନେକ୍ସଟ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 16 କ'ଣ କହିଛି? ଶିକ୍ଷଣ ପ୍ରକ୍ରିୟାରେ ଶିକ୍ଷାର୍ଥୀର ଆଚରଣରେ ଯେଉଁ ସମ୍ବେଗାତ୍ମକ ପରିବର୍ତ୍ତନ ହୋଇଛି ତାହା କେଉଁ ପରୀକ୍ଷାରୁ ଜଣାପଡ଼େ? ଠିକ୍ ଅଛି, ତ କ'ଣ ହେଉଛି ନା ଶିକ୍ଷାର୍ଥୀର ଆଚରଣରେ ଯେଉଁ ସମ୍ବେଗାତ୍ମକ ପରିବର୍ତ୍ତନ ହେଉଛି ତାହା କେଉଁ ପରୀକ୍ଷାର ଜଣାପଡ଼େ? ମନୋବୃତ୍ତି ପରୀକ୍ଷଣ, କୃତି ପରୀକ୍ଷଣ, ଏକକ ପରୀକ୍ଷଣ ନା ଅଭିଯୋଗ୍ୟତା ପରୀକ୍ଷଣ? ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ତ ଶିକ୍ଷାର୍ଥୀର ଆଚରଣକୁ କାହା ଦ୍ୱାରା ମାପ କରାଯାଏ ନା ଅଭିଯୋଗ୍ୟତା ପରୀକ୍ଷଣ ଦ୍ୱାରା। ଠିକ୍ ଅଛି, ଦେଖନ୍ତୁ ବାରମ୍ବାର ଆମେ ଡିସ୍କସନ୍ କରୁଛେ ଯେ ଅଭିଯୋଗ୍ୟତା ପରୀକ୍ଷଣ। ଠିକ୍ ଅଛି, ତ ଅଭିଯୋଗ୍ୟତା କ'ଣ ନା ଶିକ୍ଷାର୍ଥୀର ଅନ୍ତର୍ନିହିତ କେଉଁ ଗୁଣରେ ସେ ଅଧିକ ତା'ର ଇଣ୍ଟରେଷ୍ଟ ଅଛି, ତା'ର ଆଗ୍ରହ ଅଧିକ ଅଛି, ତ ସେଇଟା ଆମେ ଅଭିଯୋଗ୍ୟତା ପରୀକ୍ଷଣ ଦ୍ୱାରା ଜାଣିଥାଉ। ଏଇଟାକୁ ମନେ ରଖିବେ। ଠିକ୍ ଅଛି, ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 17 କ'ଣ କହିଛି। ଦେଖନ୍ତୁ, ନିମ୍ନୋକ୍ତ କେଉଁ ପରୀକ୍ଷା ଫଳାଫଳ ଆଧାରରେ ଶିକ୍ଷାର୍ଥୀଙ୍କୁ ତଳ ଶ୍ରେଣୀରୁ ଉପର ଶ୍ରେଣୀକୁ ଉତ୍ତୀର୍ଣ୍ଣ କରାଯାଏ? ସମସ୍ତେ ଜାଣିଛେ ଯେ ବର୍ଷ ଶେଷରେ ଯେଉଁ ପରୀକ୍ଷା କରାଯାଏ ସେହି ହିସାବରେ ତଳରୁ ଉପର ଶ୍ରେଣୀକୁ ଉତ୍ତୀର୍ଣ୍ଣ କରାଯାଏ। ତ ବର୍ଷ ଶେଷରେ କେଉଁ ପରୀକ୍ଷା କରାଯାଏ? ଷାଣ୍ମାସିକ, ଏକକ, ବାର୍ଷିକ ନା କର୍ମୋନ୍ନତି? ତ ଏହାର ସଠିକ୍ ଆନ୍ସର୍ ହେବ କେଉଁଟା ନା ବାର୍ଷିକ ପରୀକ୍ଷା। ଏଇଟା ବହୁତ ହିଁ ଇଜି, ସମସ୍ତେ ଜାଣିଛନ୍ତି, ଯାହାକୁ ଆମେ ଆନୁଆଲ୍ ଏକ୍ଜାମ୍ ବୋଲି କହିଥାଉ। ନେକ୍ସଟ ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 18, ବସ୍ତୁନିଷ୍ଠ ପ୍ରଶ୍ନର ନିମ୍ନୋକ୍ତ ମଧ୍ୟରୁ କେଉଁ ଗୁଣଟି ନଥାଏ? ଠିକ୍ ଅଛି, ବସ୍ତୁନିଷ୍ଠ ପ୍ରଶ୍ନ ଯେଉଁ ଥାଏ, ଠିକ୍ ଅଛି, ତାର କେଉଁଟା ଗୁଣ ନଥାଏ? ବୈଧତା, ବ୍ୟକ୍ତିନିଷ୍ଠତା, ବିଶ୍ୱସ୍ତତା ନା ବସ୍ତୁନିଷ୍ଠତା? ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି। ଠିକ୍ ଅଛି, ବ୍ୟକ୍ତିନିଷ୍ଠତା ଯେଉଁ ଅଛି ଏହିପରି କୌଣସି ବି ଗୁଣ ନାହିଁ, ମାତ୍ର ତାର ବସ୍ତୁନିଷ୍ଠତା, ବିଶ୍ୱସ୍ତତା, ବୈଧତା ଏସବୁ ଥାଏ। ଠିକ୍ ଅଛି, ଏସବୁ କ'ଣ ଆମେ ଅଲରେଡ଼ି ଇଭାଲୁଏସନ୍ ପାର୍ଟରେ ଡିସ୍କସନ୍ କରିସାରିଛେ। ଯଦି ଆପଣମାନେ ଜାଣିନାହାନ୍ତି ନିଶ୍ଚିତ ଭାବରେ ପ୍ଲେଲିଷ୍ଟକୁ ଯାଆନ୍ତୁ ଏବଂ ଏ ଯେଉଁ ଇଭାଲୁଏସନ୍ର ଅଛି ସେଇ ମାରାଥନ୍ କ୍ଲାସ୍ଟା କରନ୍ତୁ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 19 କ'ଣ କହିଛି? ପ୍ରକଳ୍ପ ଭିତ୍ତିକ ପାଠ୍ୟକ୍ରମ ଉପରେ କିଏ ଗୁରୁତ୍ୱ ଦେଇଥିଲେ? ଯେଉଁ ପ୍ରୋଜେକ୍ଟ ମେଥଡ଼। ଠିକ୍ ଅଛି, ଆଗରୁ ମଧ୍ୟ ମୁଁ କହିଛି। ଠିକ୍ ଅଛି, ତ କିଏ ଗୁରୁତ୍ୱ ଦେଇଥିଲେ? ଜନ୍ ଡି ନା କିଲପାଟ୍ରିକ୍, ମଣ୍ଟେସରୀ ନା ମହାତ୍ମା ଗାନ୍ଧୀ? ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ଏହାର ସଠିକ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର ଏ। ଓକେ, ପ୍ରଥମେ ଜନ୍ ଡୁଇ ଏହା ଉପରେ ଗୁରୁତ୍ୱ ଦେଇଥିଲେ, ତାପରେ କିଲପାଟ୍ରିକ୍ ଏହାକୁ ଅନୁସରଣ କରିଥିଲେ। ତ ଅପସନ୍ ଏ ହେବ ଏହାର ସଠିକ୍ ଆନ୍ସର୍। ଠିକ୍ ଅଛି, ଦେଖିବା ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 20 କ'ଣ କହିଛି? ସମସ୍ୟା ସମାଧାନ ପାଇଁ ନିମ୍ନୋକ୍ତ କେଉଁ କାର୍ଯ୍ୟଟି ଆଗ କରିବାକୁ ପଡ଼ିଥାଏ? ଠିକ୍ ଅଛି, ସମସ୍ୟା ସମାଧାନର ଯେଉଁ ସୋପାନ ଅଛି ସେଇ ସୋପାନମାନଙ୍କ ମଧ୍ୟରୁ ପ୍ରଥମ ସୋପାନଟି କେଉଁଟା? ଓକେ, ତ ଏ ଯେଉଁ ଚାରିଗୋଟି ଅଛି, ତ ଏମାନଙ୍କ ଚାରିଗୋଟି ମଧ୍ୟରୁ କେଉଁଟା ପ୍ରଥମେ ଆସିବ? ବିଶ୍ଳେଷଣ, ସଂଶ୍ଳେଷଣ, ମୂଲ୍ୟାୟନ ନା ପୁନଃ ମୂଲ୍ୟାୟନ? ତ ଏହାର ସଠିକ୍ ଆନ୍ସର୍ଟି କେଉଁଟା ହେବ? ପ୍ରଥମେ ବିଶ୍ଳେଷଣ କରାଯାଏ। ଠିକ୍ ଅଛି, ବିଶ୍ଳେଷଣ ପରେ ସଂଶ୍ଳେଷଣ, ତାପରେ ମୂଲ୍ୟାୟନ କରାଯାଏ, ତାପରେ ପୁନଃ ମୂଲ୍ୟାୟନ କରାଯାଏ। ତ ପ୍ରଥମ ସୋପାନ କ'ଣ? ଅପସନ୍ ନମ୍ବର ଏ, ବିଶ୍ଳେଷଣ। ନେକ୍ସଟ ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 21, ଯେଉଁ ପ୍ରଶ୍ନଗୁଡ଼ିକର ଉତ୍ତର ଗୋଟିଏ ଶବ୍ଦରେ, ଗୋଟିଏ ସଂଖ୍ୟାରେ ବା ଗୋଟିଏ ସଂକେତରେ ପ୍ରକାଶ କରାଯାଏ ତାହାକୁ କେଉଁ ପ୍ରକାର ପ୍ରଶ୍ନ କହିବା? ସୀମିତ ଉତ୍ତରମୂଳକ, ଦୀର୍ଘ ଉତ୍ତରମୂଳକ, ମୁକ୍ତ ଉତ୍ତରମୂଳକ ନା ବସ୍ତୁନିଷ୍ଠ? ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ତ ଗୋଟିଏ ଶବ୍ଦରେ କିମ୍ବା ସଂଖ୍ୟାରେ କିମ୍ବା ସଂକେତରେ ହେଉଛି, ତ ତାହାକୁ ନିଶ୍ଚିତ ଭାବରେ ବସ୍ତୁନିଷ୍ଠ ପ୍ରଶ୍ନ ଉତ୍ତର କହିବା, ଯେଉଁ ସର୍ଟ କ୍ୱେଶ୍ଚନ୍ ଟାଇପ୍। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 22 କ'ଣ କହିଛି? କେଉଁ ଶିକ୍ଷା ବ୍ୟବସ୍ଥାରେ ଶରୀର, ମନ ଓ ବୁଦ୍ଧିର ପ୍ରୟୋଗ ଉପରେ ଅଧିକ ଗୁରୁତ୍ୱ ଦିଆଯାଏ? ଶରୀର, ମନ, ବୁଦ୍ଧି ଏହା ଉପରେ ଅଧିକ ଗୁରୁତ୍ୱ ଦିଆଯାଏ। ତତ୍ତ୍ୱଭିତ୍ତିକ ଶିକ୍ଷଣ ପ୍ରକ୍ରିୟାରେ ନା କର୍ମଭିତ୍ତିକ ନା ପ୍ରକଳ୍ପ ଭିତ୍ତିକ ନା ବିଷୟଭିତ୍ତିକ? ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର ସି ଯେଉଁ ଅଛି, ପ୍ରକଳ୍ପ କାର୍ଯ୍ୟଭିତ୍ତିକରେ କ'ଣ କରାଯାଏ ନା ଶରୀର, ମନ, ବୁଦ୍ଧି ଏଇ ସବୁଥିର ପ୍ରୟୋଗ ହୋଇଥାଏ ଏଥିରେ। ଠିକ୍ ଅଛି, ତ ଶିକ୍ଷାର୍ଥୀମାନେ ପ୍ରତ୍ୟକ୍ଷ ଭାବରେ ଜ୍ଞାନ ଆହରଣ କରିଥାନ୍ତି ନିଜେ ସେଥିରେ ଆକ୍ଟିଭଲି ପାର୍ଟିସିପେଟ୍ କରିକି। ଠିକ୍ ଅଛି, ତ ଅପସନ୍ ନମ୍ବର ସି ହେବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 23 କ'ଣ କହିଛି? କେଉଁ ସାଧନ ବ୍ୟବହାର କରିବା ଦ୍ୱାରା ଉପସ୍ଥିତ ବ୍ୟବହାରର ଏକ ତୁଳନାତ୍ମକ ମାନ ନିର୍ଦ୍ଧାରଣ କରାଯାଇପାରେ ନାହିଁ? ଠିକ୍ ଅଛି, ତାର କ'ଣ ତୁଳନାତ୍ମକ ମାନ ନିର୍ଦ୍ଧାରଣ କରାଯାଇପାରେ ନାହିଁ କେଉଁ ସାଧନ ବ୍ୟବହାର କରିବା ଦ୍ୱାରା? ନିର୍ଦ୍ଧାରଣ ମାପକ, ଯାଞ୍ଚ ତାଲିକା, ଘଟଣାବଳୀ ବିବରଣୀ ନା ପର୍ଯ୍ୟବେକ୍ଷଣ ଫର୍ଦ୍ଦ? ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ?
ଏହାର ସଠିକ୍ ଆନ୍ସର୍ଟି ହେବ କେଉଁଟା? ଅପସନ୍ ନମ୍ବର ବି ଯେଉଁ ଅଛି, ଯାଞ୍ଚ ତାଲିକା ଦ୍ୱାରା କ'ଣ ହୁଏ ନା ତୁଳନାତ୍ମକ ମାନ ନିର୍ଦ୍ଧାରଣ କରାଯାଇପାରିବ ନାହିଁ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 24 କ'ଣ କହିଛି? ଶିକ୍ଷାର୍ଥୀମାନଙ୍କ ନିର୍ଦ୍ଦିଷ୍ଟ ଶିକ୍ଷଣ ଦୁର୍ବଳତା ଜାଣିବା ପାଇଁ କେଉଁ ପରୀକ୍ଷା କରାଯାଏ? ଆଗରୁ ମଧ୍ୟ ଆମେ ଡିସ୍କସନ୍ କରିଛେ ଯେ ଯେଉଁ ଶିକ୍ଷଣ ଦୁର୍ବଳତା ଜାଣିବା ପାଇଁ କ'ଣ କରାଯାଏ ନା ନିଦାନାତ୍ମକ ପରୀକ୍ଷା କରାଯାଏ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 25 କ'ଣ କହିଛି? ନିମ୍ନୋକ୍ତ ମଧ୍ୟରୁ କେଉଁଟି ବସ୍ତୁନିଷ୍ଠ ପ୍ରଶ୍ନୋତ୍ତର ନୁହେଁ? ଠିକ୍ ଅଛି। ବସ୍ତୁନିଷ୍ଠ ଅର୍ଥାତ୍ ଯେଉଁ ସର୍ଟ କ୍ୱେଶ୍ଚନ୍ ଟାଇପ୍, ସମାୟନ ପ୍ରଶ୍ନ, ମେଳକ ପ୍ରଶ୍ନ, ବହୁ ବିକଳ୍ପ ନା ମୁକ୍ତ ଉତ୍ତରମୂଳକ ପ୍ରଶ୍ନ। ତ ବସ୍ତୁନିଷ୍ଠରେ କେଉଁଟା ଆସିନଥାଏ ନା ବସ୍ତୁନିଷ୍ଠରେ ଯେଉଁ ଅପସନ୍ ନମ୍ବର ଡି ଅଛି, ମୁକ୍ତ ଉତ୍ତରମୂଳକ ପ୍ରଶ୍ନ ଆସିନଥାଏ। ଏଇଟା ଆଇଦର ସୀମିତ ଉତ୍ତରମୂଳକ ହୋଇପାରିବ କିମ୍ବା ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ହୋଇପାରିବ। ଏଇଟା ବସ୍ତୁନିଷ୍ଠ ନୁହେଁ। ତ ଏଇ ଯେଉଁ ସମାୟନ ଅଛି, ଏଇଟା ସମାୟନ ନୁହେଁ, ଏଇଟା ସମାପନମୂଳକ ପ୍ରଶ୍ନ, ମେଳକ ପ୍ରଶ୍ନ ଏବଂ ବହୁ ବିକଳ୍ପ ପ୍ରଶ୍ନ, ଏଇ ତିନୋଟି ଯାକ ବସ୍ତୁନିଷ୍ଠ ପ୍ରଶ୍ନୋତ୍ତର। ଠିକ୍ ଅଛି। ତ ଅପସନ୍ ନମ୍ବର ଡି ହେବ ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 26 କ'ଣ କହିଛି? ପୂର୍ବ ଅଭିଜ୍ଞତା ଏବଂ ବର୍ତ୍ତମାନର ଶିକ୍ଷଣୀୟ ଅଭିଜ୍ଞତା ସମ୍ପର୍କ ମଧ୍ୟରେ ସମ୍ପର୍କ ଥିଲେ ଶିକ୍ଷଣ ଦୃଢ଼ତର ହୁଏ। ଏହା କେଉଁ ନିୟମ ଉପରେ ଆଧାରିତ? ଠିକ୍ ଅଛି। ପୂର୍ବ ଏବଂ ବର୍ତ୍ତମାନର ଅଭିଜ୍ଞତା ଯେଉଁ କ'ଣ ହେଉଛି ନା ସମ୍ପର୍କ ଦୃଢ଼ ହେଉଛି, ସାମ୍ପ୍ରତ୍ୟ ନିୟମ, ସାଦୃଶ୍ୟ, ପୌନଃ ନା ତତ୍କ୍ଷଣତା। ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ ଆପଣମାନେ ଚୁଜ୍ କରନ୍ତୁ। ଓକେ, ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି। ଓକେ, ଯଦି ସେମାନଙ୍କ ମଧ୍ୟରେ ସାଦୃଶ୍ୟତା ଅଧିକ ଅଛି ତ ସେଇଟା ନିଶ୍ଚିତ ଭାବରେ ଦୃଢ଼ତର ହେବ ଶିକ୍ଷଣ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 27 କ'ଣ କହିଛି? ନିମ୍ନୋକ୍ତ ମଧ୍ୟରୁ କେଉଁଟି ବୌଦ୍ଧିକ ବିକାଶ ସମ୍ପର୍କିତ ନୁହେଁ? ଠିକ୍ ଅଛି। ତ ବୌଦ୍ଧିକ ବିକାଶ ସମ୍ପର୍କିତ କେଉଁଟା ନୁହେଁ? ପାରଦର୍ଶିତା, ବୋଧଶକ୍ତି, ମିଳିମିଶି ଚଳିବା ନା ସ୍ମରଣ ଶକ୍ତି। ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ଏହାର ସଠିକ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର ସି ଯେଉଁ ଅଛି। ଓକେ, ମିଳିମିଶି ଚଳିବା ଏଇଟା ବୌଦ୍ଧିକ ବିକାଶ ନୁହେଁ। ମିଳିମିଶି ଚଳିବା ଗୋଟିଏ ସାମାଜିକ ବିକାଶର ଅନ୍ତର୍ଭୁକ୍ତ ଅଟେ। ଠିକ୍ ଅଛି, କାହିଁକିନା ସେ ସମାଜରେ ମିଳିମିଶି ଚଳୁଛି। ତ ଅପସନ୍ ନମ୍ବର ସି ହେବ ସଠିକ୍ ଆନ୍ସର୍। ଠିକ୍ ଅଛି। ଓକେ, ନେକ୍ସଟ ଦେଖନ୍ତୁ, ବିଭିନ୍ନ ପ୍ରକାର ପ୍ରଶ୍ନର ସମାହାରକୁ କ'ଣ କୁହାଯାଏ? ପ୍ରଶ୍ନାଂଶ, ପ୍ରଶ୍ନଗୁଚ୍ଛ, ପ୍ରଶ୍ନପତ୍ର ନା ପ୍ରଶ୍ନ ସ୍ତମ୍ଭ। ତ ଏହାର ସଠିକ୍ ଆନ୍ସର୍ କେଉଁଟା ନା ବିଭିନ୍ନ ପ୍ରକାର ଯେଉଁ ପ୍ରଶ୍ନ ଅଛି ତାର ସମାହାରକୁ କ'ଣ କୁହାଯାଏ? ସମାହାରକୁ କୁହାଯିବ ଅପସନ୍ ନମ୍ବର ବି ଯେଉଁ ଅଛି, ପ୍ରଶ୍ନଗୁଚ୍ଛ ବୋଲି କୁହାଯିବ। ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 29 କ'ଣ କହିଛି? ନିମ୍ନୋକ୍ତ କେଉଁ ପ୍ରଶ୍ନର ଉତ୍ତର ନିର୍ଦ୍ଦିଷ୍ଟ ଓ ଅନ୍ୟାନ୍ୟ ଅଟେ? କେଉଁ ପ୍ରକାର ପ୍ରଶ୍ନର ଉତ୍ତର ନିର୍ଦ୍ଦିଷ୍ଟ ଏବଂ ଅନ୍ୟାନ୍ୟ ଅଟେ? ଦୀର୍ଘ ଉତ୍ତରମୂଳକ, ସୀମିତ ଉତ୍ତରମୂଳକ, ମୁକ୍ତ ଉତ୍ତରମୂଳକ ନା ବସ୍ତୁନିଷ୍ଠ? ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ନିର୍ଦ୍ଦିଷ୍ଟ, କୌଣସି ଗୋଟିଏ ନିର୍ଦ୍ଦିଷ୍ଟ ଆନ୍ସର୍ ଥିବ। ଠିକ୍ ଅଛି। ତ ଏହା ବସ୍ତୁନିଷ୍ଠ ଅଟେ। ଠିକ୍ ଅଛି। ଚାରି ଗୋଟି ଅପସନ୍ ଥିବ, ସେମାନଙ୍କ ମଧ୍ୟରୁ ଗୋଟିଏ ହିଁ ତା'ର ଆନ୍ସର୍ ହୋଇଥିବ। ଠିକ୍ ଅଛି। ସେଥିପାଇଁ ଏଇଟା ନିର୍ଦ୍ଦିଷ୍ଟ ଅଟେ। ତ ଦେଖନ୍ତୁ, ଆଜିର ଲାଷ୍ଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 30 କ'ଣ କହିଛି ନା ଅନୁବନ୍ଧ ପାଠ୍ୟକ୍ରମ କେଉଁ ଭିତ୍ତିଭୂମି ଉପରେ ପର୍ଯ୍ୟବେସିତ? ଯେଉଁ ଅନୁବନ୍ଧ ପାଠ୍ୟକ୍ରମ ଅଛି ତ ସେଇଟା କାହା ଉପରେ ପର୍ଯ୍ୟବେସିତ? ସାମାଜିକ, ମନସ୍ତାତ୍ତ୍ୱିକ ଭିତ୍ତିଭୂମି, ଦାର୍ଶନିକ ଭିତ୍ତିଭୂମି ନା ରାଜନୈତିକ ଭିତ୍ତିଭୂମି? ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି ଯେଉଁ ଅଛି, ମନସ୍ତାତ୍ତ୍ୱିକ ଭିତ୍ତିଭୂମି ଉପରେ ଅନୁବନ୍ଧ ପାଠ୍ୟକ୍ରମଟି ଯେଉଁ ସେଇଟା ପର୍ଯ୍ୟବେସିତ ଅଟେ। କାହିଁକି? କାହିଁକିନା ତା'ର ମେଣ୍ଟାଲିଟିକୁ ବେସ୍ କରିକି ହିଁ ଯେଉଁ ଅନୁବନ୍ଧ ପାଠ୍ୟକ୍ରମଟି କରାଯାଇଥାଏ। ଠିକ୍ ଅଛି। ତ ବର୍ତ୍ତମାନ ଆମେ 30 ଗୋଟି କ୍ୱେଶ୍ଚନ୍ ଡିସ୍କସନ୍ କରିସାରିଛେ। ତ ଯଦି ଭିଡ଼ିଓଟି ଆପଣଙ୍କୁ ସ୍ପିଡ଼ ହେଲା ଭଳି ଲାଗୁଛି, ତ ତାହେଲେ ଏଇଟାକୁ ସ୍ଲୋ କରିକି ସେଟିଂକୁ ଯାଇକି ସ୍ଲୋ କରନ୍ତୁ ଏବଂ ଦେଖନ୍ତୁ। ଠିକ୍ ଅଛି। ହୋପ୍ ଭିଡ଼ିଓଟି ଆପଣମାନଙ୍କ ପାଇଁ ନିଶ୍ଚିତ ଭାବରେ ବହୁତ ହିଁ ହେଲ୍ପଫୁଲ୍ ହୋଇଥିବ। ତ ଯଦି ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇକି ମଷ୍ଟ ସବୁ ଭିଡ଼ିଓ ଦେଖନ୍ତୁ, ଯଦି ଆପଣମାନେ ସବୁ ଭିଡ଼ିଓ ଦେଖିନାହାନ୍ତି। ଓକେ, ତ ପୁଣି ଦେଖାବା ନେକ୍ସଟ ଭିଡ଼ିଓରେ। ଆହୁରି ମୁଁ କ୍ୱେଶ୍ଚନ୍ ନେଇକି ଆସିବି ଇଭାଲୁଏସନ୍ ଆଉ ଆସେସମେଣ୍ଟକୁ ନେଇକି। Okay, thank you.